ଅକ୍ଟୋବର ୩୧ ତାରିଖରେ ବଡ ପରଦାକୁ ଆସୁଛି ଚଳଚ୍ଚିତ୍ର ଶମ୍ଭୁ। ରିଲିଜ୍ ହେଲା ଟ୍ରେଲର। ପ୍ରେମ, ପ୍ରତାରଣା, ପ୍ରତିଶୋଧ, ସଂଘର୍ଷ, ହିଂସା, ଅତ୍ୟାଚାର, ଭ୍ରଷ୍ଟାଚାର ଏବଂ ଦୁର୍ନୀତି ସହିତ ସାମାଜିକ ଜୀବନ ଯାତ୍ରାରେ ଆମ ସହ ଘଟୁଥିବା ଘଟଣାକୁ ନେଇ ଚଳଚ୍ଚିତ୍ର ଶମ୍ଭୁ ଗତିଶୀଳ ହୋଇଥିବା ବେଳେ ମଣିଷର ସବୁ ବର୍ଗର ଭାବନାକୁ ଏଥିରେ ଚିତ୍ରିତ କରାଯାଇଛି।
ଜୟ ଶମ୍ଭୁ। ୨.୫ ବର୍ଷର ଯେଉଁ ଦୀର୍ଘ ପଥ, ଯେଉଁ କଷ୍ଟ ଧରିକି ଆସିଛି, ମୋତେ ୨.୫ ଦିନ ଭଳିଆ ଲାଗୁଛି। ସେଇଟା ହେଉଛି ଶିବ, ପ୍ରଭୁ ଶିବଙ୍କ ଉପରେ ନିର୍ଭର କରେ। ତାଙ୍କର ଯେତେବେଳେ ଇଚ୍ଛା ଥାଏ, କେଉଁ ପ୍ରୋଜେକ୍ଟଟା କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ, ସେଇଟା ତାଙ୍କ ଉପରେ, ଉପରବାଲା ଉପରେ ନିର୍ଦ୍ଦେଶ। କିନ୍ତୁ ବଡ଼ କଥା ହେଲା, ଯେଉଁ ଟିମ୍କୁ ନେଇକି ମୁଁ କାମ କରିଛି, ପ୍ରଯୋଜକ ବିଭୂତି ଜେନା ହୁଅନ୍ତୁ କି ମ୍ୟୁଜିକ୍ ଡାଇରେକ୍ଟର ଦୀପକ କୁମାର ହୁଅନ୍ତୁ କି ଡକ୍ଟର ରଜନୀ ରଞ୍ଜନ ହୁଅନ୍ତୁ, ଗୋଟେ ବଡ଼ ରିସ୍କ ଥିଲା ଏଇ ଶମ୍ଭୁ ଟାଇଟଲକୁ ନେଇ ପିକ୍ଚର କରିବା। ସେତେବେଳେ ଯେଉଁ ଟାଇମ୍ରେ ଆମେ ପିକ୍ଚର କରିବାକୁ ବାହାରିଥିଲୁ, ସେ ସମୟରେ ମୁଁ ବଡ଼ ବଡ଼ କଳାକାରଙ୍କ ସହିତ ମୁଁ ଆଗରୁ କାମ କରି ଆସିଛି ଦୀର୍ଘ ୩୨ ବର୍ଷ ଭିତରେ, ୨୭ ୨୮ଟା ଫିଲ୍ମ ଭିତରେ। ଯେଉଁ କଳାକାରମାନଙ୍କୁ ନେଇକି ଭାବିଥିଲି କରିବା ପାଇଁ, ସେହି ସମୟରେ ସେଇ କଳାକାରମାନଙ୍କର ସମୟ ଅଭାବରୁ ପିକ୍ଚରଟି ହେଇପାରିନଥିଲା କି ସେମାନେ ଅସମତ ପ୍ରକାଶ କରିଥିଲେ, ଯେହେତୁ ନିଜ ନୂତନ ପ୍ରଯୋଜକ ପାଇଁ ଡରି ଯାଇଥିଲେ ଯେ ପିକ୍ଚର କମ୍ପ୍ଲିଟ୍ ହେବ କି ନ ହେବ। ତାପରେ ବହୁତ ପରେ ଏଇଟା ଗୋଟେ ଟାଇଟଲକୁ ନେଇକି କାହାକୁ ନେଇକି ପିକ୍ଚର କରିବା, ସେତେବେଳେ ସୁଧାଂଶୁ ଭାଇଙ୍କର ଗୋଟେ ପିକ୍ଚର ରିଲିଜ୍ ହେଇଥାଏ, ଆମର ତାପସ, ଯିଏକି ଆମ ସାନ ଭାଇ ହେବ, ତାର ବି ଗୋଟେ ପିକ୍ଚର ରିଲିଜ୍ ହେଇଥାଏ। ମୁଁ ଶୁଭମକୁ ଦେଖିଥିଲି। ଦେଖିଲା ପରେ ମୁଁ ମାଇଣ୍ଡ ସେଟ୍ କଲି, ନାଇଁ, ଶୁଭମକୁ ନେଇକି କାମ କରିବି। ତାଙ୍କ ସହିତ ଗୋଟେ କେମିଷ୍ଟ୍ରି ମ୍ୟାଚ୍ କରିବା ପାଇଁ ମୁଁ ତମନ୍ନାଙ୍କୁ ନେଇଥିଲି। ଗୋଟେ ଛୋଟିଆ ଟିମ୍ କରିକି ଗୋଟେ ଆକ୍ସନ୍ ମୁଭି କରିଥିଲି। ଯେହେତୁ ଶମ୍ଭୁ ଗୋଟେ ବହୁତ ବଡ଼ ଟାଇଟଲ୍ ଥିଲା, ସେ ପିକ୍ଚରକୁ କରିବା ବହୁତ କଷ୍ଟସାଧ୍ୟ ଥିଲା। ନୂତନ ପ୍ରଯୋଜକଙ୍କୁ ନେଇ ଛଅ ଛଅଟା ଆକ୍ସନ୍ ଆଉ ଛଅଟା ଗୀତକୁ ନେଇ ବହୁତ ବଡ଼ କଥା। ଯେଉଁ ପିଲାମାନେ ମୋ ସହିତ କାମ କରି, ଯେଉଁ କଳାକାରମାନେ ମୋ ସହିତ କାମ କରିଛନ୍ତି, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ ଏତେ ଶୀଘ୍ର ପିକ୍ଚର କରିପାରିଥିଲି ସତ।
ମୁଭିର ଯାହାର ନାଁ ହେଉଛି ଶମ୍ଭୁ, ତାର ଅଡ଼ିଓ ଆଉ ଟ୍ରେଲର ଲଞ୍ଚ ହେବାକୁ ଯାଉଛି। ଅଡ଼ିଓ ଲଞ୍ଚ ହେଇସାରିଲାଣି, ଟ୍ରେଲର ହେବାକୁ ଯାଉଛି। ତା ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ଆଶା କରୁଛୁ ବହୁତ ଭଲ ରେସ୍ପନ୍ସ ମିଳିବ ଆଣ୍ଡ ଢେର ସାରା ଭଲ ପାଇବା ମିଳିବ। ଫିଲ୍ମର କାହାଣୀ ବିଷୟବସ୍ତୁ ମୁଁ ଏତିକି କହିବି କି ଆପଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ପାଇବେ। ଆକ୍ସନ୍, ଥ୍ରିଲର, ସସ୍ପେନ୍ସ ସବୁ ଅଛି। କିଛିଟା ସିନ୍ସ ଏମିତି ବି ଅଛି ଯେଉଁଟାକି ଆମକୁ ପୋର୍ଟ୍ରେ କରେ, ମେସେଜ୍ ପଠାଏ ସୋସାଇଟିକୁ କି ଗୋଟେ ଫ୍ୟାମିଲିରେ ଗୋଟେ ପୁରୁଷ ରହିବା କେତେ ଇମ୍ପୋର୍ଟାଣ୍ଟ। ନହେଲେ ଆମର ମା ଭଉଣୀମାନେ ଏକା ହେଇଗଲେ ଆଜିକାଲିକା ଟାଇମ୍ରେ କ'ଣ ତାଙ୍କୁ ଷ୍ଟ୍ରଗଲ୍ସ ଫେସ୍ କରିବାକୁ ପଡ଼େ, କ'ଣ ନାହିଁ, ସେ ସବୁ ଆମେ ପୋର୍ଟ୍ରେ କରିଛୁ। ଆଣ୍ଡ ତା ସହିତ ବି ଆମେ ଗୋଟେ ମେସେଜ୍ ଦେଇଛୁ, ଯେଉଁଟାକି ଶମ୍ଭୁ ନିଜ ତରଫରୁ ମେସେଜ୍ ଦେବାକୁ ଚେଷ୍ଟା କରିଛି କି ଖରାପ କେତେ ବି କ'ଣ ନ ହେଇଥାଉ, ଯଦି ତୁମେ ଠିକ୍ ବାଟରେ ଚାଲିଲ, ଜଷ୍ଟିସ୍କୁ ଫଲୋ କଲ, ତୁମେ ହିଁ ଜିତିବ। ଫିଲ୍ମ ଆମର ୩୧ ଅକ୍ଟୋବର ୨୦୨୫। ଦର୍ଶକମାନଙ୍କୁ ଏତିକି ହିଁ କହିବି କି ଆମେ ଢେର ସାରା ଭଲ ପାଇବା ଦେଇକି ମୁଭିଟା ବନେଇଛୁ। ଯେମିତିକି ଭାଇ ତ କହିଲେ କି ୨.୫ ବର୍ଷ ଲେଟ୍ ହେଇସାରିଲାଣି ମୁଭିଟା, ଆଉ ସପ୍ତାହେ ଖଣ୍ଡେର ଟାଇମ୍ ରହିଲା, ସେତିକି ଟିକେ ୱେଟ୍ କରିଦିଅନ୍ତୁ। ନିରାଶ ଜମାରୁ ବି କରିବୁନୁ, ଆପଣଙ୍କୁ ବୋର୍ ହେବାକୁ ଦେବୁନୁ। ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ମନ ଜିତିବାର। ଆଶା କରୁଛୁ ଆପଣମାନେ ଆସିବେ ଥିଏଟର୍ସକୁ, ମୁଭି ଦେଖିବେ ଆଣ୍ଡ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।